ଚୌଦ୍ବାର ଜେଲରେ ଗୋପାଳ ଅନ୍ତେବାସୀ ହେବାକୁ ପୁରିବାକୁ ଯାଉଛି ସପ୍ତାହେ। ଗତ 14 ତାରିଖ ଠାରୁ ଚୌଦ୍ବାର ଆସିଥିବା ଗୋପାଳ ଦାସର ନୂଆ ଠିକଣା ପାଲଟିଛି ସେଲ ନମ୍ବର 3। ହେଲେ ଏହା ପରେ ବି ଜେଲ୍ ଭିତରେ ଗୋପାଳର ସ୍ୱଭାବରେ କୌଣସି ପରିବର୍ତ୍ତନ ଆସିନଥିବା ସୂଚନା ମିଳିଛି। ଗୋପାଳର ସୁରକ୍ଷା ଏବଂ ତାର ପ୍ରତିଟି ଗତିବିଧିକୁ ଅନୁଧ୍ୟାନ କରୁଛନ୍ତି ଜେଲର ୱାର୍ଡର ତଥା ଜେଲ କର୍ତ୍ତୃପକ୍ଷ। ସେପଟେ ତଦନ୍ତ ଏକ ପ୍ରକାର ସରିଯାଇଥିବା ବେଳେ ମିଳିଥିବା ସବୁ ତଥ୍ୟକୁ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ।
ଚୌଦ୍ବାର ଜେଲରେ ଗୋପାଳ ଦାସ। 3 ନମ୍ବର ସେଲ୍ ନୂଆ ଠିକଣା। ଚୌଦ୍ବାର ଜେଲ୍ ରହଣିକୁ ବିତିବ ସପ୍ତାହେ। ଗୋପାଳ ବ୍ୟବହାରରେ ଆସୁନି ପରିବର୍ତ୍ତନ। ନବ ଦାସ ହାଇ ପ୍ରୋଫାଇଲ ମର୍ଡର ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ଚୌଦ୍ବାର ଜେଲରେ ରହଣିକୁ ୟା ଭିତରେ ଗୋଟିଏ ସପ୍ତାହ ବିତିବାକୁ ଯାଉଛି। ହେଲେ ତାର ସ୍ୱଭାବରେ କୌଣସି ପରିବର୍ତ୍ତନ ଲକ୍ଷ୍ୟ କରାଯାଇପାରିନି। ଜେଲ୍ ଭିତରେ ସେ ପୂର୍ବପରି ଅବିଚଳିତ ଓ ନିର୍ବିକାର ଭାବରେ ତାର ଦିନଚର୍ଯ୍ୟା ଜାରି ରଖିଛି। ସମୟ ସମୟରେ ଗୁଣୁ ଗୁଣୁ ହୋଇ ଗୀତ ମଧ୍ୟ ଗାଉଛି ଗୋପାଳ। ଜେଲ୍ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଅନ୍ୟ କଏଦୀଙ୍କ ଭଳି ଗୋପାଳ ମଧ୍ୟ ଜେଲ୍ ମାନୁଆଲକୁ ମାନି ଚଳୁଛି। ସକାଳୁ ଉଠି ନିତ୍ୟକର୍ମଠାରୁ ଆରମ୍ଭ କରି ରାତିରେ ବିଶ୍ରାମ ନେବା ପର୍ଯ୍ୟନ୍ତ ସବୁକିଛି ଜେଲ୍ର ନିୟମ ଅନୁସାରେ କରୁଛି ଗୋପାଳ। ବିଶେଷ କରି ଗୋପାଳର ମାନସିକ ଅବସ୍ଥା ସ୍ୱାଭାବିକ ନଥିବା କୁହାଯାଉଥିବା ବେଳେ ତାର ବ୍ୟବହାରରେ ସେମିତି କୌଣସି ବ୍ୟତିକ୍ରମ ପରିଲକ୍ଷିତ ହେଉନଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ଚୌଦ୍ବାର ଜେଲର ୱାର୍ଡର ହୁଅନ୍ତୁ ଅବା ଜେଲର ଅଧୀକ୍ଷକ କିମ୍ବା ଜେଲର ଜେଲର, ଏମାନେ ଗୋପାଳ ବାବଦରେ ପୂର୍ବରୁ ଯେତିକି କଥା ଶୁଣିଥିଲେ, ଗୋପାଳର ଏ 7 ଦିନର ଜେଲ ରହଣି ଭିତରେ ତା ବାବଦରେ ଢେର କିଛି ଜ୍ଞାନ ଆହରଣ କରିସାରିଲେଣି। ବିଶେଷ କରି ଗୋପାଳର ଜେଲ୍ ଭିତରେ ଆଚାର ବ୍ୟବହାର ଏମାନଙ୍କୁ ଯେତିକି ଆଶ୍ଚର୍ଯ୍ୟ ଆଉ ଚକିତ କରିଛି, ତାଠାରୁ ଅଧିକ ଚିନ୍ତିତ କରିଛି ଗୋପାଳର ସୁରକ୍ଷା ବ୍ୟବସ୍ଥା। କାରଣ ଯେଉଁ ବ୍ୟକ୍ତି ସର୍ବସମ୍ମୁଖରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିପାରୁଛି, ସେ ଜେଲର ସେଲ୍ ଭିତରେ କିଛି ବି କାଣ୍ଡ ଭିଆଇପାରେ, ଏ ଆଶଙ୍କା ସବୁବେଳେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଘାରୁଛି।
ନବ ଦାସଙ୍କୁ ହତ୍ୟା କରିବା ପୂର୍ବରୁ, ହତ୍ୟା କରିବା ସମୟରେ ନବ ଦାସଙ୍କ ସମର୍ଥକ ତଥା ପୋଲିସ କର୍ମଚାରୀଙ୍କ କବଳକୁ ସେ ଆସିବା ସମୟ ପର୍ଯ୍ୟନ୍ତ ଗୋପାଳର ବ୍ୟବହାର ଅତି ସାମାନ୍ୟ ଭଳି ଲାଗୁଥିଲା। ଏପରିକି ଯେଉଁ ସମୟରେ ତାକୁ ଝାରସୁଗୁଡ଼ାର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଆଯାଉଥିଲା, ସେହି ସମୟରେ ବି ତାର ବ୍ୟବହାର ଥିଲା ସ୍ୱାଭାବିକ। କ୍ରାଇମ୍ ସିନ୍ ରିକ୍ରିଏସନ୍, ସରକାରୀ କ୍ୱାର୍ଟରରେ ଛାନଭିନ୍, ଝାରସୁଗୁଡ଼ା ଏୟାରପୋର୍ଟ ଥାନାର ପାଇଖାନା ଟାଙ୍କି ଖୋଳାଯିବା ସମୟରେ କ୍ୟାମେରାରେ କଏଦ ହୋଇଥିବା ଗୋପାଳ ଏବଂ ତାର ଆଚରଣ ସମସ୍ତଙ୍କୁ ତାଜୁବ କରିଦେଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଗୋପାଳ କ୍ରାଇମବ୍ରାଞ୍ଚ ତଦନ୍ତରେ ବି କରୁଛି ପୁରା ସହଯୋଗ। ପୋଲିସ ତଦନ୍ତକୁ ଭଲ ଭାବେ ଜାଣିଥିବା ଗୋପାଳ ଅନେକ ସମୟରେ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ ମଧ୍ୟ କରିଥିଲା।
କେବଳ ଜେଲ୍ ଭିତରେ ବି ନୁହଁ, ଯେତେବେଳେ ଜେଲ୍ ବାହାରକୁ ତାଙ୍କୁ ତଦନ୍ତ ପାଇଁ ଅଣାଯାଇଛି, ସେ ସମୟରେ ବି ଗୋପାଳଙ୍କ ବ୍ୟବହାର ଅତି ସାଧାରଣ ଭାବରେ ରହିଥିଲା। ଏପରିକି ଏୟାରପୋର୍ଟ ଭିତରେ ମଧ୍ୟ ଯେତେବେଳେ ଭିଜୁଆଲ ଆମେ କଏଦ କରିଥିଲୁ, ସେତେବେଳେ ମଧ୍ୟ ଗୋପାଳ ଅତି ସାଧାରଣ ଭାବରେ କଥାବାର୍ତ୍ତା କରୁଥିଲେ, ପାଣି ପିଉଥିଲେ, ହସୁଥିଲେ। ଏଭଳି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା।
ଗୋପାଳର ମାନସିକତା କ'ଣ, ସେ ଘଟେଇଥିବା କାଣ୍ଡକୁ ଦେଖି ତା ଉପରେ ସବୁଠି ଏବେ ସେଇ ପ୍ରଶ୍ନ। ଚୌଦ୍ବାର ଜେଲ୍ ମଧ୍ୟରେ ପୁରା ସିସିଟିଭି ସର୍ଭିଲାନ୍ସରେ ରହୁଥିବା ଗୋପାଳଠାରେ ସପ୍ତାହେ ମଧ୍ୟରେ କିଛି ପରିବର୍ତ୍ତନ ଆସିନି। ଭୁବନେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।